ଓମ୍ ନନ୍ଦନନ୍ଦନ ଗୋବିନ୍ଦ ବୃନ୍ଦାବନ କଳାନିଧେ କୃଷ୍ଣ ଦାମୋଦର ଶ୍ୟାମ ରାଧିକା ପ୍ରାଣବଲ୍ଲଭ ସଭାଇ ନମଃ। ଆଜିର ଗୀତ ଗୋବିନ୍ଦ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ସ୍ୱାଗତ କରୁଛି। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ଜନରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ।
ଆମକୁ ସୁଲଳିତ କଣ୍ଠରେ ଗୀତ ଗୋବିନ୍ଦ ଗାଇ ଆନନ୍ଦିତ କରାଇଥିବାରୁ ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆମର ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ, ମନ ଏକାଗ୍ର ହେବା ପାଇଁ, ସର୍ବୋପରି ଭଗବତ ଜ୍ଞାନ ପ୍ରାପ୍ତିରେ ଯୋଗ୍ୟତା ହାସଲ କରିବା ପାଇଁ ଆମକୁ ଯୋଗ ଶିକ୍ଷା ପ୍ରଦାନ କରନ୍ତୁ ଏବଂ ଆଜି ଆମକୁ ଗୀତ ଗୋବିନ୍ଦର ଚତୁର୍ବିଂଶତମ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ର୍ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମं ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମାତ୍ମା ରାଧା ମାଧବଙ୍କୁ ଆମର କୋଟି କୋଟି ପ୍ରଣାମ। ସତରେ ଗୀତ ଗୋବିନ୍ଦ ଭଳି କାବ୍ୟ କବି ଜୟଦେବଙ୍କ ଦ୍ୱାରା ଯାହା ବିରଚିତ ହେଇଗଲା, ତାହା ସମଗ୍ର ବିଶ୍ୱବାସୀଙ୍କର ଅତ୍ୟନ୍ତ ପ୍ରିୟ କାବ୍ୟ। ଆଉ ଭଗବାନଙ୍କର ଜଗନ୍ନାଥଙ୍କର ତ ଆଦରର ପ୍ରାଣ ଧନ। ଆମେ ତାର ଧାରାବାହିକ ଭାବରେ ଆଲୋଚନା କରି ଚାଲିଛେ। ଏହା ଭିତରେ ଅନେକ ବିଚାର ସରିଲାଣି, କିନ୍ତୁ ଆଜି ବିଚାର ପ୍ରାରମ୍ଭରୁ ଆମର ଈଶ୍ୱର ସାକ୍ଷାତକାର ବର୍ଗର ଆୟୋଜିକା, ସଂଯୋଜିକା ତଥା ପ୍ରାଣ ପ୍ରତିଷ୍ଠାତ୍ରୀ ଡକ୍ଟର ମମତା ବାହିନୀ ଅନୁରୋଧ କରିଛନ୍ତି ଯେ ଗୁରୁଦେବ, ଆମର ଶରୀର ସୁସ୍ଥ ପାଇଁ ଆପଣ ଆମକୁ ପ୍ରଥମେ ଟିକେ ଯୋଗ ଶିକ୍ଷା ପ୍ରଦାନ କରନ୍ତୁ। ସେହି ଅନୁରୋଧ ରକ୍ଷା କରି ବର୍ତ୍ତମାନ ସମୟର ଆବଶ୍ୟକ ଯେଉଁ ଯୋଗ, ତାହା ଆପଣମାନଙ୍କ ଆଗରେ କହୁଛି। ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନାର ବିଭୀଷିକା ସମଗ୍ର ବିଶ୍ୱକୁ ବ୍ୟାପି ଯାଇଛି। ଆମର ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟ ଏହାକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାର ଗୋଟିଏ ଜିନିଷ ଅଭାବ ପଡୁଛି, ସେଇଟି କଣ ନା ଏଇ ମହାଭୟଙ୍କର ଜୀବାଣୁ କବଳରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ହଉଛି ଆମ ଦେହରେ କିଛି ରୋଗ ପ୍ରତିରୋଧକ ଶକ୍ତି। ଯଦି ମଣିଷ ଦେହରେ ସେ ଶକ୍ତିଟା ନଥିବ, ତାହେଲେ ସେ ତ ସେ ଜୀବାଣୁ ସାଙ୍ଗେ ସାଙ୍ଗେ ମାଡି ବସିବ। ତେବେ ସେ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢିଗଲେ ସହଜରେ କୌଣସି ବାହାର ଜୀବାଣୁ ଦେହ ଭିତରେ ପ୍ରବେଶ କରିପାରେ ନା। ପ୍ରବେଶ ଯଦି ବା କରିଯାଏ, ତାହେଲେ ସେ ବିଫଳ ହୁଏ, ହାରିଯାଏ। ତେଣୁ ପ୍ରତ୍ୟେକ ମାନବର ଜୀବନୀ ଶକ୍ତି ବଢେଇବା ପାଇଁ ଆଜି ଆମେ ଗୋଟିଏ ମୁଦ୍ରା ଶିକ୍ଷା ଦଉଛୁ, ଯାହାକୁ ଆମର ଶ୍ରୋତା ବନ୍ଧୁମାନେ ଅଭ୍ୟାସ କଲେ ତାଙ୍କର ଜୀବନୀ ଶକ୍ତି ବଢିବ, ଯାହାକୁ କୁହାଯାଏ ଇମ୍ୟୁନ ସିଷ୍ଟମ। ଆମ ଦେହର ଇମ୍ୟୁନ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ, to strengthen the immune system of the body, of human body, ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ ଗୋଟିଏ ମୁଦ୍ରା ଶିକ୍ଷା ଦିଆଯାଉଛି। ପ୍ରଥମେ ଆମେ ଦୁଇଟି ବୁଢା ଆଙ୍ଗୁଠି ସହିତ ଯୋଡ଼ିବା ଆଉ ଅନ୍ୟ ଦୁଇ ଆଙ୍ଗୁଠି ସିଧା କରିବା। ବାସ୍, ଏଇଟା ହଉଛି ଆପଣମାନଙ୍କର ପ୍ରାଣ ମୁଦ୍ରା। ପୂର୍ବରୁ ଏହା ଆମେ ଆପଣଙ୍କୁ ଶିଖେଇଛୁ, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଏହା କେତେ ଉପଯୋଗୀ ତାହା ବୁଝେଇ ଦେବା ପାଇଁ, ସମୟାନୁକୂଳ ଭାବରେ ମୁଦ୍ରାକୁ ବ୍ୟବହାର କରିବା ପାଇଁ ଆମେ ଆପଣମାନଙ୍କୁ ଆଜି ଏଇ କଥା ନିବେଦନ କରୁଛୁ। ଆପଣମାନେ ଏଇ ଇମ୍ୟୁନ ସିଷ୍ଟମକୁ ଶରୀର ବଢେଇବା ପାଇଁ ଏଇ ପ୍ରାଣ ମୁଦ୍ରା 15 ମିନିଟ ଅତି କମରେ ସକାଳେ ବା ସନ୍ଧ୍ୟାରେ ଅଭ୍ୟାସ କରନ୍ତୁ। ଏଥିରେ କେବଳ ରୋଗ ପ୍ରତିରୋଧକ ଶକ୍ତି ବଢିବ ଏତିକି ନୁହେଁ, ତା ସହିତ ଆଉ ଦୁଇଟି ଲାଭ ମିଳିବ। ସେ ଦୁଇଟି ଲାଭ କଣ? ପ୍ରଥମ ଲାଭ, ଆମେ ଦୁର୍ବଳ କେବେ ଅନୁଭବ କରିବାନି। ଆମକୁ ଯେତେବେଳେ ଦୁର୍ବଳ ଲାଗୁଛି, ସାଙ୍ଗେ ସାଙ୍ଗେ ଏଇଟା କରିଦେବା, ଦୁର୍ବଳତା ଦୂର ହେଇଯିବ। ଏକ। ଦୁଇରେ ଦୃଷ୍ଟି ଶକ୍ତି ବଢେଇବା ପାଇଁ ଏହା ଏକ ଅଦ୍ଭୁତ ଔଷଧ। ତେଣୁ ଦୃଷ୍ଟି ଶକ୍ତି ବଢିବ, ଦୁର୍ବଳତା ଦୂର କରିବ ଏବଂ ଆମର ଇମ୍ୟୁନ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ କରିବ, ଶକ୍ତିଶାଳୀ କରିବ। ଏଇ ଯୋଉ ମୁଦ୍ରା, ଏହାକୁ ଆପଣମାନେ ପ୍ରତିଦିନ ସକାଳେ ବା ସନ୍ଧ୍ୟାରେ 15 ମିନିଟ ଅଭ୍ୟାସ କରନ୍ତୁ। ଅଧିକ କଲେ କ୍ଷତି ନାହିଁ। ଆଉ ଥରେ କହିଦଉଛି, ଏ କାଣି ଆଙ୍ଗୁଠି ତା ସହିତ ଅନାମିକା ଆଙ୍ଗୁଠି, ଏ ପାଖ ଆଙ୍ଗୁଠି, ଏ ଦୁଇଟି ଯାକ ବୁଢା ଆଙ୍ଗୁଠି ସହିତ ଯୋଡି ହେଇ ରହିବ, ଆର ଦୁଇଟି ଆଙ୍ଗୁଠି ସିଧା ରହିବ। ବର୍ତ୍ତମାନ ପାଇଁ ଅତ୍ୟାବଶ୍ୟକ ପଡୁଛି ଏଇ ମୁଦ୍ରା। ଏହାକୁ ଆପଣମାନେ ଅଭ୍ୟାସ କରନ୍ତୁ ଏବଂ ଶକ୍ତିଶାଳୀ ହୁଅନ୍ତୁ, ଦୃଷ୍ଟି ଶକ୍ତି ତୀକ୍ଷ୍ଣ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିବା, ପୂର୍ବରୁ ଆପଣମାନେ ଶୁଣିଛନ୍ତି ଯେ ଦଶମ ସର୍ଗରେ କବି ଜୟଦେବ ଲେଖିଛନ୍ତି, ଯେଉଁ ଗୀତକୁ ଭଗବାନ ଜଗନ୍ନାଥ ଆସି ଲେଖିଥିଲେ, ତା କଥା ଆମେ ପୂର୍ବରୁ ଆଲୋଚନା କରିଛୁ। ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ୍। ଏଇଆ କହି କୃଷ୍ଣଚନ୍ଦ୍ର ରାଧାରାଣୀଙ୍କ ପାଖରେ ଅନୁନୟ ବିନୟ କରିଛନ୍ତି। ଦଶମ ସର୍ଗରେ ଆମେ ପଢିଥିଲୁ। ତାପରେ ସେଇ ଅନୁନୟ ବିନୟ କରିବା ପରେ କଣ ହେଲା ସେ କଥା ଆଜି ବର୍ତ୍ତମାନ ଜାଣିବା। ସେ କଥା ଅନୁନୟ ବିନୟ କଲା ପରେ କଣ ହେଲା ଏ କଥା କହିବା ପୂର୍ବରୁ ଆଉ ଗୋଟିଏ କଥା ମୁଁ କହିଦିଏ। ଆମମାନଙ୍କୁ ଗୋଟେ ପ୍ରଶ୍ନ ମଧ୍ୟ ଆସିଛି, ସେ ପ୍ରଶ୍ନର ଉତ୍ତରଟା ପ୍ରଥମେ ଦେଇଦିଏ। ପ୍ରଶ୍ନଟି ଏଇଆ ଯେ ଭଗବାନଙ୍କର ଅନେକ ନାମ ଥିଲା ବେଳେ ଏଇ ଗୋବିନ୍ଦ ପଦଟିକି କାହିଁକି ଜୟଦେବ ଗ୍ରହଣ କଲେ? ଏହାକୁ ଆମର ଜଣେ ଶ୍ରୋତା ବନ୍ଧୁ ଲକ୍ଷ୍ମୀଧର ଅଡଶପୁରରୁ ପଚାରିଛନ୍ତି ଯେ ଗୋବିନ୍ଦ ପଦଟି କାହିଁକି ଗ୍ରହଣ କରାଗଲା, ଏତେ ନାଁ ଅଛି, ଗୀତ ଗୋବିନ୍ଦ କାହିଁକି ବହି ନାଁ ଦିଆଗଲା, ଗୀତ ମାଧବ କାହିଁକି ଦିଆଗଲାନି? ଯଦିଓ ଆରମ୍ଭରେ ମଙ୍ଗଳାଚରଣରେ କଣ ଦିଆହେଇଛି, ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେର କେଳୟ, ରାଧା ମାଧବୟୋ ଜୟନ୍ତୀ, ରାଧା ମାଧବଙ୍କ କଥା କହୁଛନ୍ତି ଜୟଦେବ। ଆଉ ଜୟଦେବଙ୍କର ଯୋଉ ଜନ୍ମସ୍ଥାନ କେନ୍ଦୁବିଲ୍ୱ, ସେ କେନ୍ଦୁବିଲ୍ୱ ପ୍ରାଚୀ ନଦୀ କୂଳରେ, ସେ ପ୍ରାଚୀ ନଦୀ କୂଳରେ ଦ୍ୱାଦଶ ମାଧବ ଅଛନ୍ତି, ପ୍ରସିଦ୍ଧ ମାଧବ। ତେଣୁ ମାଧବ ପଦକୁ ବ୍ୟବହାର କରିଛନ୍ତି। କିନ୍ତୁ ଏଇ ପ୍ରଶ୍ନଟି ସେ ପଚାରିଛନ୍ତି ଏବଂ ତାଙ୍କର ଜାଣିବାର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି, ପୂର୍ବରୁ ଏଭଳି କିଛି ପରମ୍ପରା ଥିଲା କି ଭଗବାନ ବିଷ୍ଣୁଙ୍କର କୃଷ୍ଣଙ୍କର ନାମରେ ଗୋବିନ୍ଦଟା ଅତି ପ୍ରିୟ ପଦ? ନା ହଁ ଥିଲା। କଣ ଥିଲା ନା ତାହା ହେଉଛି ବିଶ୍ୱର ପ୍ରସିଦ୍ଧ ଜ୍ଞାନୀ, ତା ପୂର୍ବରୁ ଜୟଦେବ ଜନ୍ମ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ନାଁ ହଉଛି ଆଦି ଶଙ୍କରାଚାର୍ଯ୍ୟ। ଯେ କହିଲେ ମଣିଷର ଗୁଡାଏ ମୋହ ଅଛି, ସେ ମୋହକୁ ବାଡେଇ ପିଟି ଚୁନା କରିଦେବା ଦରକାର। ତେଣୁ ସେଥିପାଇଁ ସେ ଗୋଟେ ପ୍ରସିଦ୍ଧ ଗ୍ରନ୍ଥ ଲେଖିଲେ ମୋହ ମୁଦ୍ଗର। ମୋହ ପାଇଁ ମୁଦ୍ଗର ଭଳିଆ ସବୁ ମୋହ ଭାଙ୍ଗି ଦିଅ। ତୁମେ କଣ କରିବ ନା ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢମତେ। ହେ ମୂଢମତି, ଗୋବିନ୍ଦଙ୍କୁ ଭଜନ କର। ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଡୁକ୍ରୁଙ୍କରଣେ ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢମତେ। ଆରେ ମୂଢମତି ଜୀବ କୂଳ, ତୁମେ ଗୋବିନ୍ଦଙ୍କୁ ଭଜନ କର। ଭଗବାନଙ୍କର ଅତ୍ୟନ୍ତ ପ୍ରସିଦ୍ଧ ନାମ ଗୋବିନ୍ଦ ବୋଲି ଯେହେତୁ ଆଦି ଶଙ୍କରାଚାର୍ଯ୍ୟ ଗ୍ରହଣ କରିଦେଲେ, ତେଣୁ ତାପରେ ଅଷ୍ଟମ ଶତାବ୍ଦୀର ଲୋକ ଦ୍ୱାଦଶ ଶତାବ୍ଦୀ ବେଳକୁ ଆସିଲେଣି ଜୟଦେବ। ତାପରେ 400 ବର୍ଷ ଅତିକ୍ରମ କରିଗଲାଣି, କିନ୍ତୁ ସେଇ ଭଜ ଗୋବିନ୍ଦମ ପ୍ରସିଦ୍ଧ ହେଇଯାଇଛି। ତାହାକୁ ଅନୁସରଣ କରି ଜୟଦେବ କଲେ ଗୀତ ଗୋବିନ୍ଦମ। ଗୋବିନ୍ଦ ପଦ ଗ୍ରହଣ କରିବାର ତାଙ୍କର ଏଇଟା ହଉଛି ମୂଳ ଉଦ୍ଦେଶ୍ୟ। ଏଣୁ ଏହାକୁ ଆମେ ଜାଣିବା ଦରକାର। ଏଇ ସବୁ ନାମ କୃଷ୍ଣଙ୍କର ବିଷ୍ଣୁଙ୍କର ଥିଲା ବେଳେ ଗୋବିନ୍ଦ ନାମକୁ ଗ୍ରହଣ କରିଛନ୍ତି କବି ଜୟଦେବ, ଯେହେତୁ ଗୋବିନ୍ଦ ନାମ ସେତେବେଳକୁ ସମଗ୍ର ଧରଣୀରେ ପ୍ରସିଦ୍ଧ କରି ସାରିଲେଣି ଆଦି ଶଙ୍କରାଚାର୍ଯ୍ୟ। ତେଣୁ ସେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଆମର କୋଟି କୋଟି ପ୍ରଣାମ ଏବଂ କବି ଜୟଦେବଙ୍କୁ ପ୍ରଣାମ ଏବଂ ତାଙ୍କର ଗୀତ ଗୋବିନ୍ଦକୁ ପ୍ରଣାମ। ସେଇ ଗୀତ ଗୋବିନ୍ଦ ଆମେ ଆଲୋଚନା କରୁଛେ, ତାର ବର୍ତ୍ତମାନ ବିଷୟ ହଉଛି ଭଗବାନ କୃଷ୍ଣଚନ୍ଦ୍ର ମା ରାଧାରାଣୀକି ବହୁ ପ୍ରକାରେ ଅନୁନୟ କରି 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 ଯାଇଛନ୍ତି। ତାପରେ କଣ ହେଇଛି ନା ଏମିତି ହେଇକିରି ଦଶମ ସର୍ଗ ସରିଯାଇଛି, ଏକାଦଶ ସର୍ଗ ଆରମ୍ଭ ହେଇଯାଇଛି ଏବଂ ପ୍ରଥମ ଶ୍ଲୋକରେ କହୁଛନ୍ତି କବି ଜୟଦେବ, ସୁଚିରମନୁନୟେନ ପ୍ରୀଣୟିତ୍ୱା ମୃଗାକ୍ଷିଂ ଗତବତୀ କୃତ ବେଶେ କେଶବେ କୁଞ୍ଜ ଶଯ୍ୟାମ ରଚିତ ରୁଚିର ଭୂଷାମ ଦୃଷ୍ଟି ମୋଷେ ପ୍ରଦୋଷେ ସ୍ଫୁରତି ନୀରବସାଦାମ କାପି ରାଧାମ ଜଗାଦ। କଣ କହିଲେ? ସୁଚିର ମନୁନୟନ ପ୍ରୀଣୟିତ୍ୱା ମୃଗାକ୍ଷୀମ, ସୁଚିରଂ ଅନୁନୟନ, ବହୁ ଅନୁନୟ କରି ମୃଗାକ୍ଷୀ ରାଧିକାଙ୍କୁ ଖୁସି କରେଇ ଦେଇ, ଗତବତୀ କୃତବେଶେ କେଶବେ କୁଞ୍ଜ ଶଯ୍ୟାମ, କେଶବ କୃଷ୍ଣଚନ୍ଦ୍ର କୁଞ୍ଜ ଶଯ୍ୟାକୁ ଚାଲିଯିବା ପରେ କଣ ହେଲା ନା ରଚିତ ରୁଚିର ଭୂଷାମ ଦୃଷ୍ଟି ମୋଷେ ପ୍ରଦୋଷେ ସ୍ଫୁରତି ନୀରବସାଦାମ କାପି ରାଧାମ ଜଗାଦ। ରାଧା ଦେବୀଙ୍କର ମାନ ଦୂର ହେଇଯାଇଛି, ତେଣୁ ସେ ରୁଚିର ଅଳଙ୍କାର ସବୁ ପିନ୍ଧି ପକେଇଛନ୍ତି କୃଷ୍ଣଚନ୍ଦ୍ରଙ୍କ ପାଖକୁ ଯିବାକୁ। ଏଇ ଅବସ୍ଥାରେ କାପି ରାଧାମ ଜଗାଦ, କୌଣସି ଏକ ସଖୀ ରାଧାଙ୍କୁ କହିଲା। କଣ କହିଲା ନା ବିଷୟବସ୍ତୁ ଏଇଆ ହେଇଗଲାଣି ବର୍ତ୍ତମାନ। ରାଧିକା ତୁଲେ ପ୍ରେମାଳାପ କରି ପୁଲକିତ କରାଇଲେ ଶ୍ରୀ ହରି, ବହୁ ବିନୟେ ମଣାଇ ପ୍ରିୟାରେ ଶ୍ରୀକୃଷ୍ଣ ଗମିଲେ ଯମୁନା ତୀରେ। ଶ୍ରୀକୃଷ୍ଣ ଯମୁନା ତୀରକୁ ଚାଲିଗଲେ କୁଞ୍ଜକୁ। ମନୋରମ ବେଶେ ବେଶ ସଜାଇ କୁଞ୍ଜେ ରହିଲେ ପ୍ରିୟା ପଥ ଚାହିଁ, ଶ୍ରୀହରି ଚଳି ଯାନ୍ତେ ନିଜ କୁଞ୍ଜେ, ରାଧାକୁ ସଜାଇ ଶୃଙ୍ଗାର ସାଜେ ସନ୍ଧ୍ୟା କାଳ ଜାଣି, ବୋଇଲା ସଖୀ ଶୁଣ ଲୋ ମିତଣୀ। ରାଧାଙ୍କୁ ସଖୀ ସଜେଇ ଦେଇକିରି ସେଠୁ ସୁସଜ୍ଜିତା ରାଧାଙ୍କୁ ସଖୀ କହୁଛି। କଣ କହିଲା? ଜୟଦେବଙ୍କର ଆସିଲା ବିଂଶ ପ୍ରବନ୍ଧ, 20 ନମ୍ବର ପ୍ରବନ୍ଧ ଆସିଗଲା। କାହିଁକିନା ଗୀତ ଗୋବିନ୍ଦରେ ଆପଣମାନେ ଜାଣିଛନ୍ତି 24ଟା ଗୀତ ଅଛି। ବିଂଶ ପ୍ରବନ୍ଧରେ ଲେଖୁଛନ୍ତି ବସନ୍ତ ରାଗରେ ଜୟଦେବ। କଣ ଲେଖିଲେ? ବିରଚିତ ଚାଟୁ ବଚନ ରଚନମ ଚରଣେ ରଚିତ ପ୍ରଣିପାତମ ସମ୍ପ୍ରତି ମଞ୍ଜୁଳ ବଞ୍ଜୁଳ ସୀମନି କେଳି ଶୟନ ମନୁଜାତମ ମୁଗ୍ଧେ ମଧୁମଥନ ମନୁଗତ ମନୁସର ରାଧିକେ। ସଖୀ କହୁଛି ବିରଚିତ ଚାଟୁ ବଚନ ରଚନମ, ବିରଚିତ ଅର୍ଥ କଲେ, ଚାଟୁ ବଚନ ଚାଟୁକ୍ତି ଯିଏ, ଚରଣେ ରଚିତ ପ୍ରଣିପାତମ, ତ ପାଦରେ ଆସି ପ୍ରଣିପାତ କଲେ, ମୁଣ୍ଡିଆ ମାରିଲେ କୃଷ୍ଣଚନ୍ଦ୍ର ତାଙ୍କର ଭୁଲ ପାଇଁ। ଏଇ ହଉଛି ପରମାତ୍ମାଙ୍କର ଜୀବାତ୍ମା ସହିତ ସମ୍ବନ୍ଧ। ଜୀବାତ୍ମା ଯେତେବେଳେ ଅତ୍ୟନ୍ତ କ୍ରୁଦ୍ଧ ହେଇଯାଏ, ପରମାତ୍ମା ସେତେବେଳେ କିଛି ମାନ ଅଭିମାନ ନ କରି ଜୀବାତ୍ମାର ମାନ ଦୂର କରିବା ପାଇଁ ସର୍ବଥା ଚେଷ୍ଟା କରନ୍ତି। ଯାହା କଲେ କୃଷ୍ଣଚନ୍ଦ୍ର ମା ରାଧାରାଣୀଙ୍କ ପାଖରେ, ଏବଂ ତାପରେ ଯେତେବେଳେ ଅତ୍ୟନ୍ତ ବୁଝେଇ ବୁଝେଇ ହାଲିଆ ହେଇ ପଡନ୍ତି କୃଷ୍ଣଚନ୍ଦ୍ର ବା ପରମାତ୍ମା ଜୀବକୁ, ସେତେବେଳେ କାଳେ ଜୀବ ତାଙ୍କ ଉପରେ ଅଧିକ ରାଗିଯିବ, ତେଣୁ ସେ ପ୍ରଣାମ କରିବାକୁ ମଧ୍ୟ ଭୁଲନ୍ତି ନାହିଁ। ଭଗବାନଙ୍କର କି ଉଦାରତା, ତାଙ୍କର ସୃଷ୍ଟି ଏ ସଂସାର, ତେଣୁ ଏ ପ୍ରତ୍ୟେକ ଜୀବ ତ ତାଙ୍କରି ଅଂଶ, ତାଙ୍କରି ସୃଷ୍ଟି। ପିଲାମାନଙ୍କୁ ବାପ ମା ମାନେ ସଦାବେଳେ ସ୍ନେହ ଦୃଷ୍ଟିରେ ଦେଖିଥାନ୍ତି। ଯେତେ ଭୁଲ କଲେ ମଧ୍ୟ, ଯେତେ ରାଗିଲେ ମଧ୍ୟ ସେ ପୁଣି ତାକୁ କଅଁଳେଇ ସ୍ନେହ ଶ୍ରଦ୍ଧା କରି ପୁଣି ନିଜ ବାଟକୁ ଆଣନ୍ତି। କାରଣ ଏ ପିଲାର ଚିରମଙ୍ଗଳ କାମନା କରନ୍ତି ଯେଭଳି ପିତାମାତା, ସେଇଭଳି ସଂସାରର ତ୍ୱମେବ ମାତା ଚ ପିତା ତ୍ୱମେବ, ଯେଉଁ ପରମାତ୍ମା ହେଉଛନ୍ତି ପିତାମାତା, ସେ ଜୀବର କଲ୍ୟାଣ ପାଇଁ ସର୍ବବିଧ ବ୍ୟବସ୍ଥା କରିବେନି ଆଉ କରିବ କି? ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ସମସ୍ତ ଅନୁନୟ ବିନୟ କରି ଚାଲିଗଲେ, ସେତେବେଳେ ସଖୀ ପୁଣି ବୁଝଉଛି, ଅର୍ଥାତ୍ ଜୀବାତ୍ମା ପରମାତ୍ମା ଭିତରେ ପୁଣି କିଏ ଆସିଲା ନା ସଖୀ ହଉଛି ମନ। ମନ ସଦାବେଳେ ବୁଝାଏ। କଣ ବୁଝାଏ? ଯେମିତି ଆମେ ସାଧାରଣ ଓଡିଆ ଗୀତ ଅନେକ ଶୁଣିଛେ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଚାଲ ସେଇ ପରମାତ୍ମା ପାଖକୁ ଯିବା। ସେଇ କଥା ଏଇ ମନ ରୂପକ ସଖୀ ବର୍ତ୍ତମାନ ରାଧାରାଣୀଙ୍କି କହୁଛି। କଣ କହିଲା? କହିଲା, ଏତେ ତୋ ପାଦ ତଳେ ପ୍ରଣାମ କଲେ କୃଷ୍ଣ। ସମ୍ପ୍ରତି ମଞ୍ଜୁଳ ବଞ୍ଜୁଳ ଶ୍ରୀମନି କେଳି ଶୟନ ମନୁଜାତମ। ବର୍ତ୍ତମାନ ମଞ୍ଜୁଳ ବଞ୍ଜୁଳ ଶ୍ରୀମନି କେଳି ଶୟନ ଅନୁଜାତମ, ଅଶୋକ କୁଞ୍ଜରେ ବର୍ତ୍ତମାନ ରହିଲେଣି କୃଷ୍ଣ ଏବଂ ସେଠିକି ତୁ ତାଙ୍କ ପାଖକୁ ଯା। ମୁଗ୍ଧେ ମଧୁମଥନମ ଅନୁଗତ ମନୁସର ରାଧିକେ। ହେ ରାଧେ, କୃଷ୍ଣ କୃଷ୍ଣ କେତେ ହଉଥିଲୁ, ବର୍ତ୍ତମାନ କାହିଁକି ତୁ ବାହାରୁ ନାହୁଁ? ସେ ତ ଅନୁରୋଧ କରି, ପ୍ରଣାମ କରି, ତାଙ୍କ ଭୁଲ ସ୍ୱୀକାର କରି ତୋ ପାଖକୁ ଚାଲିଗଲେ। ତେଣୁ ହେ ମୁଗ୍ଧେ, ହେ ସୁନ୍ଦରୀ ରାଧିକେ, ମଧୁମଥନଂ ଅନୁଗତଂ ଅନୁସର ରାଧିକେ। ମଧୁମଥନ, ମଧୁଦୈତ୍ୟ ବିନାଶକାରୀ ମହାଶକ୍ତିଶାଳୀ ଯେଉଁ କୃଷ୍ଣଚନ୍ଦ୍ର କିନ୍ତୁ ଅନୁଗତ ହେଇଛନ୍ତି। ତେଣୁ ଜୀବାତ୍ମା କୁ ପ୍ରେରଣା ଦଉଛି ମନ ପରମାତ୍ମାଙ୍କ ପାଖକୁ ଯିବାକୁ। ତାପରେ କଣ କହିଲା ସଖୀ? ମଧୁର ବଚନେ ତୋଷି ତୋ ମନ, ପାଦେ ପଡି ତୋର ଭାଙ୍ଗିଲା ମାନ। ଏବେ ସେ ବୀର ହେ ଯମୁନା ତୀରେ, ଶୋଇଛି ବେତସ କୁଞ୍ଜ ସେଜରେ। ମନୋଜ୍ଞ ମଞ୍ଜୁଳ ସେ କୁଞ୍ଜ ସଖୀ, ତହିଁ ତୋ ପ୍ରିୟ ଅଛି ନିରିମାଖି। ସେ କୃଷ୍ଣ ସମୀପ ବେଗେ ଗମି ହର ତା କାମ ତାପ। ତେଣୁ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଶୀଘ୍ର ଯାଅ ହେ ରାଧିକେ, ଶୀଘ୍ର ଯାଅ, ଡେରି କରନି। ଜୟଦେବ ଲେଖୁଛନ୍ତି, ଘନ ଜଘନ ସ୍ତନ ଭାର ଭରେ ଦର ମନ୍ଥର ଚରଣ ବିହାରମ, ମୁଖରିତ ମଣି ମଞ୍ଜିର ମୁପେହି ବିଧେହି ମରାଳ ବିକାରମ। ମୁଗ୍ଧେ ମଧୁମଥନ ମନୁଗତ ମନୁସର ରାଧିକେ। ହେ ରାଧିକେ, ମଧୁମଥନ ଅନୁଗତଂ ଅନୁସର। ସେଇ ମଧୁମଥନ ଅନୁଗତ ଯେଉଁ କୃଷ୍ଣଚନ୍ଦ୍ର, ତାଙ୍କୁ ତୁ ଯାଇକି ଅନୁସରଣ କର ଶୀଘ୍ର, ଆଉ ଡେରି କରନି। କାରଣ ତୁ ଯେତେବେଳେ ଯିବୁ, ସେତେବେଳେ ତୋ ଗୋଡରେ ପାଉଁଜି ଗୁଡାକ ରୁଣୁ ଝୁଣୁ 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 ଶବ୍ଦ କରୁଥିବ, ସେଇଟା ମରାଳର ଶବ୍ଦ ସୃଷ୍ଟି କରିବ, ଯାହାକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି କୃଷ୍ଣଚନ୍ଦ୍ର। ଆଉ ଡେରି କରନି। ଘନ ଜଘନି ପୀନସ୍ତନି ବାଳେ, ରତ୍ନ ଜଟିତ ନୂପୁର ପୟରେ, ଆବର ଝୁଣ୍ଟିଆ ରୁଣୁ ଝୁଣୁରେ, ଭୂମିରେ ପାଦ ଦେଇ ଧୀରେ ଧୀରେ, କରି ହଂସ ଗତି, କରି ହଂସ ଗତି, ବେତସ ନିକୁଞ୍ଜେ ତଳତ ଚଳ ତଡ଼ତି। ଶୀଘ୍ର ବେତସ କୁଞ୍ଜରେ ଅପେକ୍ଷା କରିଛନ୍ତି କୃଷ୍ଣ, ସେଠି ଯାଅ। ଜୟଦେବ ଲେଖୁଛନ୍ତି, ଶୁଣୁ ରମଣୀୟତରಂ ତରୁଣୀ ଜନ ମୋହନ ମଧୁପ ବିରାବମ୍, କୁସୁମ ସରାସନ ଶାସନ ବନ୍ଦିନୀ ପିକନିକରେ ଭଜ ଭାବಂ, ମୁଗ୍ଧେ ମଧୁମଥନ ମନୁଗତ ମନୁସର ରାଧିକେ। ଅର୍ଥ, ଶୁଣୁ ଶୁଣୁ, ବର୍ତ୍ତମାନ କୋଇଲି ବୋବେଇଲାଣି। ଯୁବତୀ ଜନ ମୋହନ କାରିଣୀ, ଶୁଣ ସଖୀ କୃଷ୍ଣ ମୁରଲୀ ଧ୍ୱନି। ଏ ମୁରଲୀ ଶବ୍ଦ ଶୁଣୁ। ରମଣୀୟ ତର ଧ୍ୱନି ମଧୁର, ଶୁଣି ଉର କମ୍ପଇ କାମିନୀର, କାମ ବିମୋହନ କୋକିଳ ବାଣୀ, ପରାଏ ପ୍ରିୟେ ଭାସିବୁ ତରୁଣୀ, ତେବେ ଲଭିବୁ ପ୍ରିୟ ସମାଦର, ହିତ ବଚନ ତୁ ଶୁଣ ମୋହର, ପ୍ରିୟ ପାଶେ ଚଳି ସରସେ କର ସଖୀ କାମ କେଳି। ଶୀଘ୍ର ପ୍ରିୟ ପାଶକୁ ଚାଲିଯାଅ ଏବଂ କୋକିଳ ଯେଉଁଭଳି ମଧୁର କହୁଛି, ସେମିତି ତୁ ମଧୁର ସ୍ୱରରେ ତାଙ୍କୁ କଥା କୁହ ଆଉ ଏଭଳି କଟୁକ୍ତି କରନା ରାଧା। ସଖୀ ବାରମ୍ବାର ଏଇଭଳି ପ୍ରେରଣା ଦଉଛନ୍ତି ରାଧିକାଙ୍କୁ। ରାଧାରାଣୀ ଯାଉଛନ୍ତି। ତାପରେ କଣ ହେଲା ପୁଣି ସଖୀ ବୁଝଉଛନ୍ତି। ଅନିଳ ତରଳ କିଶଳୟ ନିକରେଣ କରେଣ ଲତା ନିକୁରାମ୍ବମ୍ ପ୍ରେରଣମିବ କର ଭୋରୁ କରୋତି ଗତିಂ ପ୍ରତି ମୁଞ୍ଚ ବିଳମ୍ବମ୍ ମୁଗ୍ଧେ ମଧୁମଥନ ମନୁଗତ ମନୁସର ରାଧିକେ। ଅନିଳ ତରଳ କିଶଳୟ ନିକରେଣ, ଏ କିଶଳୟ ଗୁଡା ପତ୍ର ଗୁଡାକ ପବନରେ ହଲୁଛି, ଏ ହଲୁନି ଯେ ତତେ ପ୍ରେରଣା ଦଉଛି, ଯାଅ ଯାଅ ଯାଅ। ଅନିଳ ତରଳ କିଶଳୟ ନିକରେଣ କରେଣ ଲତା ନିକୁରାମ୍ବମ୍ ପ୍ରେରଣମିବ କର ଭୋରୁ କରୋତି ଗତିಂ ପ୍ରତି ମୁଞ୍ଚ ବିଳମ୍ବମ୍। ଏ ବିଳମ୍ବ ମୁଞ୍ଚ, ବିଳମ୍ବ ଛାଡ, ଚଞ୍ଚଳ ଚଳ ଯା। ମୁଗ୍ଧେ ମଧୁମଥନ ମନୁଗତ ମନୁସର ରାଧିକେ। କଣ କହୁଛନ୍ତି ସଖୀ? ଘନ ଜଘନି କର ଭୋରୁ ବାଳେ, ଦେଖ ପବନ ବହଇ ସଧୀରେ, ଚଞ୍ଚଳ ପଲ୍ଲବ କର ହଲାଇ, ପ୍ରେରିତ କରଇ ତୋତେ ଲୋ ସହି, ବିଳମ୍ବ ନ କର, ବିଳମ୍ବ ନ କର, ପହଣ୍ଡ ମଣାଇ ନିକୁଞ୍ଜେ ଚଳ। ଆଉ ବିଳମ୍ବ କରନି, ତୁ କୁଞ୍ଜକୁ ଚାଲେ। ଜୟଦେବ ଲେଖୁଛନ୍ତି, ସ୍ଫୁରିତ ମନଙ୍ଗ ତରଙ୍ଗ ବସାଦିବ ସୂଚିତ ହରି ପରିରମ୍ଭମ୍ ପୃଚ୍ଛ ମନୋହର ହାର ବିମଳ ଜଳଧାର ମମଙ୍କୁଚ କୁମ୍ଭମ୍ ମୁଗ୍ଧେ ମଧୁମଥନ ମନୁଗତ ମନୁସର ରାଧିକେ। ହେ ରାଧିକେ, ମଧୁମଥନ ଅନୁସର, କୃଷ୍ଣଙ୍କୁ ଅନୁସରଣ କର। ଅଧିଗତମଖିଳ ସଖୀ ଫିରିଦମ୍ ତବ ବପୁର ପିରତିରଣ ସଜ୍ଜମ୍ ଚଣ୍ଡୀର ଶୀତର ସନାରବ ଡିଣ୍ଡିମ ମଭିସର ସରସମଲଜ୍ଜମ୍ ମୁଗ୍ଧେ ମଧୁମଥନ ମନୁଗତ ମନୁସର ରାଧିକେ। ଅଧିଗତ ଅଖିଳ ସଖୀ ଭିରିବମ୍ ରଖିଭିରିଦମ୍, ଅଖିଳ ସଖୀ ବି ଇଦମ୍ ଅଧିଗତମ, ସବୁ ସଖୀ ମାନେ କଥା ଜାଣି ସାରିଲେଣି। ତବ ବପୁରପି ରତିରଣ ସଜ୍ଜମ, ତୋର ଶରୀର ମଧ୍ୟ ରତିରଣ ପାଇଁ ସଜ୍ଜିତ ହେଇଗଲାଣି। ହେ ଚଣ୍ଡୀ, ରସିତ ରସନାରବ ଡିଣ୍ଡିମ ମଭିସର ସରସମ ରାଜ୍ୟମ, ଏଇ ତ ଯୋଉ କଟିସୂତ୍ର ଅଣ୍ଟା ସୂତା ତାର ଝୁଣଝୁଣ ଶବ୍ଦ କରି ତୁ ଶୀଘ୍ର ଚାଲିଯାଅ କୃଷ୍ଣଙ୍କ ପାଖକୁ। ରତିରଣ ଲାଗି ଏ ତୋ ଶରୀର ଉତ୍ସୁକ ଜାଣି ସଖୀ ଜାଣ ତୋର, ସଜାଇଛନ୍ତି ତୋତେ କେତେ ଭଳି, ଆଉ ଭୟ କିମ୍ପା ନବ ନାଗରୀ, ଲାଜ ତେଜି ଖରେ ଡିଣ୍ଡିମ ବାଇ, ମଣିଚନ୍ଦ୍ର ହାର ମନ୍ଦ୍ରେ ବଜାଇ, ଅଭିସର ଯମୁନା ତୀରେ ସଖୀ, ଉଲୁସିବେ କୃଷ୍ଣ ତୋତେ ନିରେଖି, ଆଗୋ ଚଣ୍ଡୀ ବେଗେ ଚଳ ପ୍ରିୟତମ କୁଞ୍ଜେ ସରାଗେ। ତାପରେ ଜୟଦେବ ଲେଖୁଛନ୍ତି, ସ୍ମର ସାର ସୁଭଗ ନଖେନ କରେଣ ସଖୀମବଲମ୍ବ୍ୟ ସଲୀଳମ୍ ଚଳବଳୟ କୋଣିତୈରବ ବୋଧୟ ହରିମପି ନିଜଗତିଶୀଳମ୍ ମୁଗ୍ଧେ ମଧୁମଥନ ମନୁସର ମନୁଗତ ମନୁସର ରାଧିକେ। ହେ ରାଧିକେ, ଅନୁଗତଂ ଅନୁସର, ତୋର ଅନୁଗତ ଯେଉଁ କୃଷ୍ଣ ତାଙ୍କୁ ତୁ ଅନୁସରଣ କର। ଏବଂ ବଳୟ କୋଣିତୈ ରବବୋଧୟ, ତୋର ଯୋଉ ବଳୟ ତାର ଯୋଉ କୋଣିତ ଅର୍ଥ ଶବ୍ଦ, ତା ଦ୍ୱାରା ତୁ କୃଷ୍ଣଙ୍କର ଜାଗରଣ ସୃଷ୍ଟି କର। ଆଗ କଲ୍ୟାଣୀ ଘେନ ବାଣୀ ମୋର, କାମ ସର ଜିଣି କର ତୋର, ଧରି ତୋ ରମ୍ୟ କରେ ସଖୀ କର, ବଳୟ ନିସ୍ୱନେ ଚଳ ଚଞ୍ଚଳ, ଗତିରେ ରତିପତି ଚମକାଇ, ବାଜେଣୀ ନୂପୁର ମନ୍ଦ୍ରେ ବଜାଇ, ଦିଅ ଗୋ ସୂଚନା ଯେଣେ ପ୍ରିୟ ନୋହିବେ ଆନମନା। ଏତିକି ଲେଖିକିରି ପ୍ରେରଣା ସଖୀର ରାଧାରାଣୀକି ଜୟଦେବ ତାଙ୍କର ଏଇ ପ୍ରବନ୍ଧରେ ଗୀତଟି ସାରୁଛନ୍ତି, ଶେଷରେ ଭଣିତା ଲେଖୁଛନ୍ତି, ଶ୍ରୀ ଜୟଦେବ ଭଣିତ ମଧରୀ କୃତ ହାର ମୁଦାସିତ ବାମମ୍ ହରି ବିନିହିତ ମନସାମଧି ତିଷ୍ଠତୁ କଣ୍ଠ ତଟୀମଭିରାମମ୍। ଶ୍ରୀ ଜୟଦେବ ଭଣିତମ୍, ଏଇ ଜୟଦେବଙ୍କର ଭଣିତ ଅର୍ଥ କଥିତ ଏଇ ଯୋଉ ଗୀତ, ଅଧରୀକୃତ ହାରଂ ଉଦାସିତ ବାମମ୍, ଇଏ ସମସ୍ତ ହାରର ଶୋଭାକୁ ଅତିକ୍ରମ କରିଛି। ହରି ବିନିହିତ ମନସାମଧି ତିଷ୍ଠତୁ କଣ୍ଠ ତଟୀମଭିରାମମ୍, ଯେଉଁମାନେ ହରିଙ୍କ ପାଦରେ ମନ ଦେଇଛନ୍ତି ତାଙ୍କ କଣ୍ଠରେ ଏଇ ଗୀତ ଅବିରାମ ସ୍ଥାନ ପାଉ। ଅର୍ଥାତ୍ ଗୀତ ଗୋବିନ୍ଦ ମୁଖସ୍ଥ କରନ୍ତୁ। ଗୀତ ଗୋବିନ୍ଦ ଗୀତ ଯଦି ଆପଣଙ୍କର କଣ୍ଠସ୍ଥ ହେଇଗଲା, ଭଗବାନ ଆପଣଙ୍କର ସମୀପସ୍ଥ ହେଇଗଲେ। ଯେ ଗୀତ ଗୋବିନ୍ଦ ସୁଳଳିତ କଣ୍ଠରେ ବୋଲି ପାରୁଛି, ସେ ଭଗବାନଙ୍କୁ ବାନ୍ଧି ରଖିଛି, ଭଗବାନ ତା ସହିତ ଚଲାବୁଲା କରିବେ। ଏକଥା ଜୟଦେବ ନିଜ ହାତ କାଟି ଲେଖି ଦେଇଛନ୍ତି। କଣ ଲେଖିଲେ? ଜୟଦେବ ରଚିତ ଗୀତମାଳା ତିରସ୍କୃତ କରଇ ମଣିମାଳା, ଯୁବାଜନରେ କରେ ଉଦାସୀନ, ଘେନନ୍ତୁ ହରି ପାଦ ସେବୀ ଜନ, କଣ୍ଠ ତଟେ ରହୁ ଭକ୍ତ ରସିକ ଜନ ମନ ମୋହୁ। ଜୟଦେବ କହୁଛନ୍ତି ମୋର ଏ ଗୀତ ସମସ୍ତଙ୍କ କଣ୍ଠ ତଟେ ରହୁ, ସମସ୍ତଙ୍କ କଣ୍ଠରେ ସ୍ଥାନ ପାଉ। ତାହେଲେ ଭକ୍ତ ରସିକ ଜନ ମନ ମୋହୁ, ପଢିବା ଲୋକର ମନ ଯେମିତି ଆନନ୍ଦିତ ହେଇଯିବ ଗୀତ ଗୋବିନ୍ଦ ପଢିଲେ, ଭଗବାନଙ୍କ ମନ ସେମିତି ଖୁସି ହେଇଯିବ। ଏଇଭଳି ପ୍ରେରଣା ଦେଇ ଜୟଦେବ ତାଙ୍କର ଏଇ ଗୀତ ସାରିଛନ୍ତି। ତାପରେ ଗୋଟିଏ ଶ୍ଲୋକରେ ଲେଖୁଛନ୍ତି, ସାମାନ୍ ଦ୍ରକ୍ଷତି ବକ୍ଷତି ସ୍ମର କଥାಂ ପ୍ରତ୍ୟଙ୍ଗ ମାଲିଙ୍ଗନୈ ପ୍ରୀତିଂ ଯାସ୍ୟତି ରଂସ୍ୟତେ ସଖି ସମା ଗତ୍ୟେତି ଚିନ୍ତାକୁଳଃ ସତ୍ତ୍ୱं ପଶ୍ୟତି ବେପତେ ପୁଲକୟତ୍ୟାନନ୍ଦତି ସ୍ୱିଦ୍ୟତି ପ୍ରତ୍ୟୁଦ୍ଗଚ୍ଛତି ମୂର୍ଚ୍ଛତି ସ୍ଥିରତମଃ କୁଞ୍ଜେ ନିକୁଞ୍ଜେ ପ୍ରିୟଃ। ସ୍ଥିରତମଃ କୁଞ୍ଜେ ନିକୁଞ୍ଜେ, ଏ ଅନ୍ଧାର ପରିପୂର୍ଣ୍ଣ ଏଇ ଯୋଉ କୁଞ୍ଜରେ ସେ ତୁମ ପ୍ରିୟ ସଦାବେଳେ ତୁମକୁ ଅପେକ୍ଷା କରି ରହିଛନ୍ତି। ସତ୍ତ୍ୱಂ ପଶ୍ୟତି, ସେ ତୁମକୁ ଦେଖୁଛନ୍ତି, ଆଉ ତୁମକୁ ପାଇଲା ପରେ ପ୍ରୀତିଂ ଯାସ୍ୟତି, ଅତ୍ୟନ୍ତ ଆନନ୍ଦିତ ହେଇଯିବେ କୃଷ୍ଣଚନ୍ଦ୍ର। ସମାଗତ୍ୟେତି ଚିନ୍ତାକୁଳ, ଚିନ୍ତାକୁଳ ଅଛନ୍ତି କୃଷ୍ଣଚନ୍ଦ୍ର ବର୍ତ୍ତମାନ। ଜୀବାତ୍ମା ଅପେକ୍ଷା କରିଛନ୍ତି, ପରମାତ୍ମା ଅପେକ୍ଷା କରିଛନ୍ତି ଜୀବାତ୍ମାକୁ, କେତେବେଳେ ଜୀବ ମୋ ଆଡକୁ ଉନ୍ମୁଖ ହବ। କାରଣ ଯେତେବେଳେ ଜୀବ ଭଗବାନଙ୍କ ଆଡକୁ, ପରମାତ୍ମା ଆଡକୁ ଉନ୍ମୁଖ ହବ, ତାର ମୁକ୍ତି, ତାର ଆନନ୍ଦ, ତାର ସଂସାରରୁ ତ୍ରାହି। ତେଣୁ ସଂସାରରୁ ବର୍ତ୍ତମାନ ପରମାତ୍ମାଙ୍କ ଆଡକୁ ଉନ୍ମୁଖ ହବା ପାଇଁ ଯୋଉ ସୂତ୍ର ତାକୁ ଜୟଦେବ ବତଉଛନ୍ତି, କିଭଳି ଭାବରେ ସଖୀ କହୁଛନ୍ତି ରାଧାରାଣୀ ରୂପକ ଜୀବାତ୍ମାଙ୍କୁ କୃଷ୍ଣଚନ୍ଦ୍ର ରୂପକ ପରମାତ୍ମାଙ୍କ ସହିତ ମିଳିତ ହେବା ପାଇଁ। କଣ କହୁଛନ୍ତି? ହେ ରାଧିକେ, ଶୀଘ୍ର ଅପେକ୍ଷା କରିଥିବା ଆଉ ତୁମକୁ ଚାହିଁ ବସିଥିବା ଏ କୃଷ୍ଣଚନ୍ଦ୍ରଙ୍କୁ ତୁ ଆଉ ଡେରି କରି ହଇରାଣ କରନା। ଜାଣୁ କିରେ ରସିକିନି ପ୍ରିୟ ତୋର ଗୁଣ ଗୁଣି, ଚଞ୍ଚଳ ମୋନା ହୋଇଣ ଚିନ୍ତେ ସନ, ଏକ୍ଷଣି ନବ ଛଇଳି ଆସି ମୋର ଗଳା ମାଳି, ନିରେଖି ଭାସିବ ମୋତେ ପ୍ରୀତି ବଚନ, ଆଲିଙ୍ଗିବ କରି ପରଶ ପୁଲକି ଉଠିବ ମୋର ଅଙ୍ଗ ସରସ। ଏଇଭଳି ଭାବରେ ରୋମାଞ୍ଚିତ ହେଇ କୃଷ୍ଣଚନ୍ଦ୍ର ଅପେକ୍ଷା କରିଛନ୍ତି। ମାନସ ପଟେ ତୋ ରୂପ ଦେଖିଲ ଭଇ ସନ୍ତାପ, ଫୁଲ ସରସରାଘାତେ ହୋଇ ଅଥୟ, ରୋମାଞ୍ଚିତ ଶରୀର ତାର ହୋଇଥିବ ଦେଖିବୁରେ ନାଗରୀ ବର। ଏଇଭଳି ଭାବରେ ସଖୀର ପ୍ରେରଣା, ଆଉ ଡେରି କରନା, ଶୀଘ୍ର କୃଷ୍ଣଙ୍କ ପାଖକୁ ଯାଅ। ମନର ପ୍ରେରଣା, ଆରେ ଜୀବ, ତୁ ନିଜର କଲ୍ୟାଣ ଚାହୁଁଛୁ, ପରମାତ୍ମାଙ୍କ ପାଖକୁ ଯା, ସେଇଠି ହିଁ ତୋର ହବ ମୁକ୍ତି, ସେଇଠି ହବ ତୋର ଆନନ୍ଦ ଏବଂ ତୁ ପାଇବୁ ପରମାନନ୍ଦ। ପରମାତ୍ମାଙ୍କୁ ନ ପାଇଲେ କେହି କେବେ ପରମାନନ୍ଦ ପାଇପାରିବ ନାହିଁ। ତାର ପରବର୍ତ୍ତୀ ଅଧ୍ୟାୟ ଆମେ ପରବର୍ତ୍ତୀ ସମୟରେ ଶୁଣିବା। ବର୍ତ୍ତମାନ ଏତିକି ଜାଣିଲେ ସଖୀର ପ୍ରେରଣାରୁ ରାଧାଙ୍କର ସୁସଜ୍ଜିତ ରୂପ ହେଇଛି, ତାପରେ କଣ ହେଲା ପରବର୍ତ୍ତୀ ଅଧ୍ୟାୟ ଆନନ୍ଦମୟ ରସମୟ ଅଧ୍ୟାୟକୁ ଅପେକ୍ଷା କରନ୍ତୁ ବନ୍ଧୁଗଣ। ଏଇଠି ଆପଣଙ୍କ ଠାରୁ ବିଦାୟ ନଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ହେ ଗୁରୁଦେବ, ଆମର ଅନୁରୋଧ କ୍ରମେ ଆପଣ ପ୍ରଦାନ କରୁଥିବା ଯୋଗ ଶିକ୍ଷା ଆମ ସମସ୍ତଙ୍କର ହିତ ସାଧନ କରୁଛି। ଅଭିମାନିନୀ ରାଧାରାଣୀଙ୍କ ମାନଭଞ୍ଜନ କରିବାକୁ ସଖୀ ଯେଉଁଭଳି ବୁଝାଉଥିବା ପଦ, ଆଜି ପଦ ଗୁଡ଼ିକର ଯେଉଁ ବର୍ଣ୍ଣନା ଗୀତ ଗୋବିନ୍ଦର ଶୁଣିଲୁ, ଆମେ କୃତକୃତ୍ୟ ହୋଇଗଲୁ। ସତରେ ଜଣେ ଉଚ୍ଚସ୍ତରୀୟ ଭକ୍ତ ରଚନା କରିଥିବା ଭାବପୂର୍ଣ୍ଣ ପଦ ଅତ୍ୟନ୍ତ ଦୁର୍ଲଭ। ତାହାକୁ ଗୁରୁଜୀ ଯେଉଁଭଳି ଭାବରେ ବୁଝାଇ ଆମ ମାନଙ୍କୁ କହିଲେ, ସେଥିରେ ଆମେ ଆନନ୍ଦିତ ହୋଇଗଲୁ। ହେ ଗୁରୁଜୀ, ଆପଣଙ୍କ ପାଦ ତଳେ ମୋର ବାରମ୍ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣ ଅର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।